ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସଜନା ଛୁଇଁ ଆଳୁ ଭଜା ନେଇକି ଆସିଛି। ଏବେ ତ ମାର୍କେଟକୁ ସଜନା ଛୁଇଁ ବହୁତ ପରିମାଣରେ ଆସିଗଲାଣି। ତ ଏମିତି ମସଲା ଦେଇକି ଆପଣ ଭାଜନ୍ତୁ, ବହୁତ କମ୍ ସମୟ ମଧ୍ୟରେ ଆପଣ ଏମିତି ଛୁଇଁ ଆଳୁକୁ ଭାଜିପାରିବେ ଆଉ ପଖାଳ ହେଉ ବା ଗରମ ସବୁଥିରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଏଠି ସଜନା ଛୁଇଁ ନେଇଯାଇଛି। ତ ଛୁଇଁକୁ ଟିକେ ଟିକେ ଗ୍ୟାପ୍ ଛାଡ଼ିକି ଏମିତି କାଟି ଦେଉଛି ଆଉ ସବୁ ସାଇଡ଼୍ର ଚୋପା ତକ ଏମିତି ଛଡ଼େଇ ଦେଉଛି। ତ ଛୁଇଁକୁ ଏମିତି ଗୋଟେ ଆଙ୍ଗୁଳିରୁ ଟିକେ ଅଧିକ କରିକି ଏମିତି କାଟିଦେବେ, ଯାହାକୁ ଭାଜିଲା ବେଳେ କରେଇରେ ସହଜ ହେବ। ତ ଟିକେ ଟିକେ ଗ୍ୟାପ୍ ଛାଡ଼ିକି ଏମିତି କାଟି ଦେଇଛି ଆଉ ସବୁ ସାଇଡ଼୍ର ଚୋପା ତକ ଏମିତି ଛଡ଼େଇକି ରଖିଦେଇଛି। ତ ଏଠି ଛୁଇଁକୁ ଛଡ଼େଇକି ଧୋଇକି ରଖିଦେଇଛି। ଆଉ ଏପଟେ ମୁଁ ଦୁଇଟି ଆଳୁ ନେଇଯାଇଛି। ଆଳୁକୁ ମଧ୍ୟ ଚୋପା ସହିତ ହିଁ କାଟିକି ଏମିତି ସରୁ ସରୁ ଲମ୍ବା ଲମ୍ବା କରିକି ରଖିଦେଇଛି। ତ ଛୁଇଁ ଯେମିତି ଲମ୍ବାଳିଆ ଅଛି, ଆଳୁ ବି ସେମିତି ଲମ୍ବାଳିଆ ଅଛି। ତ ଭଜାଟି ଭାଜିଲା ବେଳେ ଭଲ ଦେଖାଯିବ। ଏପଟେ ମୁଁ ମସଲା ରେଡ଼ି କରିବି, ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ କିଛି ରସୁଣ କୋଲା ଦେଇଦେଇଛି ଆଉ ଅଳ୍ପ ଖଣ୍ଡ ଅଦା ଦେଇଦେଇଛି, ଧଣିଆ କିଛି ଦେଇଦେଇଛି। ତ ଅଧା ଚାମଚ ଏଥିରେ ଧଣିଆ ଦେଇଦେଇଛି ଆଉ ଅଧା ଚାମଚ ଏଥିରେ ଜିରା ଦେଇଦେଇଛି ଆଉ ଗୋଟେ ଟମାଟର ଏଥିରେ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ମସଲାଟି ରେଡ଼ି ହେଇଯାଇଛି। ତାପରେ ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ଅଳ୍ପ ପାଣି ଦେଇଦେଇଛି। ପ୍ରଥମେ ଏଠି ମୁଁ ସଜନା ଛୁଇଁକି ଏଇ ପାଣିରେ ଦେଇଦେବି। ତାପରେ ଏଠି ଆଳୁକୁ ଏମିତି ଦେଇଦେଉଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି ଆଉ ଅଳ୍ପ ଲୁଣ ଦେଇଦେବି। କଭର କରିକି ଆକୁ ଏମିତି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ବମ୍ଫେଇବି। ବେଶୀ ବମ୍ଫେଇବି ନାହିଁ, ଅଳ୍ପ ଟିକେ ଆକୁ ଏମିତି ବମ୍ଫେଇ ଦେବି। ଏମିତି ବମ୍ଫେଇକି ଭଜାଟି ଭାଜିବା ଦ୍ୱାରା ଭଜାଟି ଭିତରକୁ ନରମ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ସେଥିପାଇଁ କଭର କରିଦେଇଛି ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ବମ୍ଫେଇ ଦେଇଛି। ଏହାପରେ କଭରଟିକୁ ଖୋଲି ଦେଇଛି। ଏପଟେ ସଜନା ଛୁଇଁ ଆଳୁଟି ଟିକେ ବମ୍ଫି ଯାଇଛି। ଆକୁ ଗୋଟେ ଛଣାରେ ଏମିତି ଛାଣି ଆଣୁଛି। ତ ଏମିତି ଅଳ୍ପ ଟିକେ ବମ୍ଫେଇକି କାଢ଼ିବେ, ବେଶୀ ବମ୍ଫେଇ ଦେବେ ନାହିଁ, ନହେଲେ ଭାଜିଲା ବେଳେ ଭଜାଟି ଭାଙ୍ଗିଯିବ। ତ ପାଣିରୁ ନିଗିଡ଼େଇ କରି ଏମିତି ଗୋଟେ ଛଣାରେ ରଖିଦେଇଛି। ଏପଟେ ଗ୍ୟାସ୍ ଉପରେ କରେଇକୁ ବସାଇ ଦେଇଛି। ଏଥିରେ ତେଲ ଦେଇଦେଇଛି। ତ ସୋରିଷ ତେଲ ଏଠି ମୁଁ ଦେଇଛି। ତ ଅଧା ଚାମଚ ଏଥିରେ ମୁଁ ଫୁଟଣ ଫୁଟେଇ ଦେଇଛି। ଫୁଟଣ ଫୁଟିଗଲା ପରେ ଏଥିରେ ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଇଛି। ତାପରେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ସବୁକୁ ଟିକେ ଏମିତି ଭାଜି ଦେଉଛି। ବେଶୀ ମଉଳିବା ଯାଏ ଭାଜୁନାହିଁ, ଅଳ୍ପ ଟିକେ ଆକୁ ଏମିତି ଚଲେଇ ଦେଉଛି। ତ ପିଆଜଟି ଏମିତି ଟିକେ କଞ୍ଚାଳିଆ ଥିବ, ଭଜାରେ ପୁଣି ଭାଜି ହେବ, ତ ସେଥିପାଇଁ ଅଳ୍ପ ଟିକେ ଚଲେଇ ଦେଇଛି। ତାପରେ ଛାଣିକି ରଖିଥିବା ସଜନା ଛୁଇଁ ଆଳୁକୁ ଏଥିରେ ଦେଇଦେଉଛି। ଏଠି ଆଳୁକୁ ପୁରା ବେଶୀ ପତଳା କରିଦେବେ ନାହିଁ, ପତଳା ଠାରୁ ଟିକେ ମୋଟା କରିବେ, ଯାହାଦ୍ୱାରା ଇଏ ଭଜାରେ ଭାଜି ହେଲା ବେଳେ ପୁରା ଗୋଟି ଗୋଟି ହେଇକରି ରହିବ। ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଟିକେ ସମୟ ପର୍ଯ୍ୟନ୍ତ ଏମିତି ଭାଜି ଦେଇଛି, ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଉଛି। ତ ଏଠି ଛୁଇଁ ଆଉ ଆଳୁଟି ଟିକେ ଲାଲ ହେଇ ଆସିଲାଣି। ତାପରେ ଏଠି ମୁଁ ମସଲା ଯେଉଁ ବାଟି କରି ରଖିଥିଲି ଦେଇଦେଉଛି। ତ ବିଛୁଳେଇକି ଏଠି ଅଳ୍ପ ଟିକେ ପାଣି ଦେଇଦେଇଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ବମ୍ଫେଇଲା ବେଳେ ଲୁଣ ଟିକେ ଦେଇଥିଲି, ତ ସେଇ ଅନୁସାରେ ଦେଖିକରି ଏଥିରେ ଲୁଣ ଦେଇଦେଇଛି। ସବୁକୁ ଏମିତି ମସଲା ସହିତ ଗୋଳେଇ ଦେଉଛି। କଭର କରିକି ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ଆଉ ମଝି ମଝିରେ ୟାର କଭରଟିକୁ ଖୋଲିକି ଏମିତି ଗୋଳେଇ ଦେଉଥିବେ, ନହେଲେ ଇଏ ମସଲାଟି ତଳୁ ଲାଗିଯିବ। ତ ମଝିରେ ମୁଁ ଆକୁ ଏମିତି ଥରେ ଗୋଳେଇ ଦେଇଥିଲି। ତ ଏଠି ଆଳୁ ଆଉ ସଜନା ଛୁଇଁଟି ବଢ଼ିଆ ଭାବରେ ସିଝି ଆସିଲାଣି ଆଉ ଗୋଟି ଗୋଟି ହେଇକରି ମଧ୍ୟ ରହିଛି ଆଉ ମସଲା ମଧ୍ୟ ପୁରା ଲଟପଟ ହେଇକି ଲାଗିକି ରହିଛି। ଭଜାଟି ଭାଜିଲା ବେଳେ ଟିକେ ଅଧିକ ତେଲ ଦେବେ, ଯାହାଦ୍ୱାରା ମସଲାଟି ମଧ୍ୟ ୟା ସହିତ ବଢ଼ିଆ ଭାବରେ କଷି ହେଇଯିବ ଆଉ ଇଏ ପୁଡ଼ୁପୁଡ଼ୁ ମଧ୍ୟ ହେବ। ତ ଲାଷ୍ଟକୁ ଏଥିରେ ଧନିଆ ପତ୍ରକୁ ଏମିତି ଚୁନ ଚୁନ କରି କାଟିକି ରଖିଛି, ଦେଇଦେଉଛି। ସବୁକୁ ଏମିତି ଗୋଳେଇ ଦେଉଛି। ତ ଏଠି ଆଳୁ ଆଉ ସଜନା ଛୁଇଁଟି ବଢ଼ିଆ ଭାବରେ ସିଝି ଯାଇଛି ଆଉ ମସଲାର ମଧ୍ୟ କଞ୍ଚା ସ୍ମେଲଟି ପଳେଇ ଯାଇଛି। ତ ସବୁକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏମିତି ପ୍ରୋସେସ୍ରେ ଯଦି ଆପଣମାନେ ଭଜାଟି ଭାଜନ୍ତି, ଭଜାଟି ଅତି ସହଜରେ ଆଉ କମ୍ ସମୟରେ ଭାଜି ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଭିତରୁ ନରମ ହେଇକି ବହୁତ ବଢ଼ିଆ ଲାଗିବ ସଜନା ଛୁଇଁଟି। ତ କେମିତି ଲାଗିଲା ମୋର ଛୁଇଁ ଆଳୁ ଭଜାଟି, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।